ଜଗା ପ୍ରଧାନଙ୍କୁ ଗିରଫ କର, ଏଭଳି ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାବିପତ୍ର ଦେଇଛି ଓଏସ୍ ସଂଘ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଘୋଷାରି ଘୋଷାରି, ଟାଣି ଟାଣି ମାଡ଼ ମାରିବା ଘଟଣାରେ ଏଭଳି ଦାବିପତ୍ର ଦିଆଯାଇଛି। ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ଓଏସ୍ ସଂଘ। ଏହା ସହ ଅଫିସରମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଆଉ ଦାବି ପୂରଣ ନ ହେବା ଯାଏ ସେମାନେ ସମୂହ ଛୁଟିରେ ରହିବେ ବୋଲି କହିଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଆସୋସିଏସନ ପକ୍ଷରୁ ଏଇ ଯେଉଁ ମେମୋରେଣ୍ଡମ୍, ଏଇ ଦାବିପତ୍ରଟି ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ କିଭଳି ଭାବରେ ସମୂହ ଛୁଟିରେ ଯେଉଁଠୁ ଆମେ ଦେଖିଛେ ଗତକାଲି କିଭଳି ଭାବରେ ବିଭିନ୍ନ ଜିଲ୍ଲାରୁ ସୂଚନା ଆସିଥିଲା, ଓଏସ୍ ଅଫିସରମାନେ ସମୂହ ଛୁଟିରେ ଯାଇଥିଲେ ଏବଂ ତାକୁ ଜଷ୍ଟିଫାଏ କରିବା ପାଇଁ ଯେଉଁଭଳି ଭାବରେ ଯେଉଁ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଯେଉଁମାନେ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଏ କଥାଟି ଗତକାଲି କୁହାଯାଉଥିଲା ଏବଂ ତା ସହିତ ସୁରକ୍ଷାର ବାତାବରଣ କଥା କୁହାଯାଉଥିଲା। କିନ୍ତୁ ଯେ ନିର୍ଦ୍ଦିଷ୍ଟ ଭାବରେ ଯାହା ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ଚିଠିଟି, ଏଇ ଯେଉଁ ଲେଟରଟି ସେମାନେ ଦେଇଛନ୍ତି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି କଥା ଲେଖାଯାଇଛି। Immediate arrest of the prime accused and kingpin Shri Jagannath Pradhan, who is reported to be behind the attack. ଅର୍ଥାତ୍ ଶ୍ରୀ ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଏବଂ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଏବଂ କିଙ୍ଗପିନ୍ ବୋଲି ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି। ତା ସହିତ ଯେଉଁ ସୁରକ୍ଷା କଥା କୁହାଯାଇଛି, provision of adequate security for all field level executive officers, including Tahsildar, sub collectors, BDOs and EOs immediately to ensure their safety while discharging official duties. ଅର୍ଥାତ୍ ଯେତେବେଳେ ଏଇ ଯେଉଁ ସରକାରୀ ଅଧିକାରୀମାନେ ନିଜର କାମ କରୁଛନ୍ତି, ସରକାରୀ କାମରେ ବ୍ୟସ୍ତ ରହୁଛନ୍ତି, ସେହି ସମୟରେ ସେମାନଙ୍କୁ କିଭଳି ଭାବରେ ଗୋଟେ ସୁରକ୍ଷିତ ବାତାବରଣ, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ପ୍ରକାରର ଗୋଟିଏ ଦାବିପତ୍ର ସେମାନେ ଦେଇଛନ୍ତି, ଯେଉଁଠି ଓଏସ୍ ସଂଘ ପକ୍ଷରୁ ଏହି ଦାବିପତ୍ର ଦିଆଯାଇଛି। ଯେହେତୁ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ବାହାରକୁ ଟାଣି ଯେତେବେଳେ ଜନଶୁଣାଣି ଚାଲିଥିଲା, ସେତେବେଳେ କିଛି ଲୋକ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଯେଉଁଠି 5 ଜଣଙ୍କୁ ଗିରଫ କରାଯାଇ ସାରିଛି, କିଭଳି ଭାବରେ, କିଭଳି ଢଙ୍ଗରେ ଘୋଷାରି ଘୋଷାରି ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଥିଲେ। ଏବଂ ଏଇଥିରେ ଓଏସ୍ ସଂଘ ନିର୍ଦ୍ଦିଷ୍ଟ ଭାବରେ, ଯଦିଓ ସେମାନେ ପୂର୍ବରୁ ଏ କଥାଟି କହିନଥିଲେ, କିନ୍ତୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କର ଏଭଳି ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ଦାବିପତ୍ରଟି ପ୍ରଦାନ କରାଯାଇଛି। ଅଧିକ ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଯେଉଁଭଳି ଅଭିଯୋଗ ଅଛି, ଯେହେତୁ ଆମେ ଦେଖିଛେ ରତ୍ନାକର ସାହୁ ଯିଏକି ବିଏମ୍ସିର ଅତିରିକ୍ତ କମିଶନର ଯେଉଁଭଳି ଭାବରେ ମାଡ଼ର ଶିକାର ହୋଇଥିଲେ, ତାଙ୍କର ଯେଉଁ ଏଫଆଇଆର୍ ରହିଥିଲା ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଜଗନ୍ନାଥଙ୍କ ପ୍ରଧାନଙ୍କ ନାଁ ସେ ଲେଖିଥିଲେ, ଏଫଆଇଆର୍ରେ ତାଙ୍କ ନାଁ ରହିଥିଲା। ତେଣୁ ସେଠି ଦାବି ହେଉଥିଲା ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ, ଏ ପ୍ରକାର ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଓଏସ୍ ସଂଘ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନେ ଦାବି ରଖିଛନ୍ତି ତାଙ୍କୁ ଗିରଫ କରାଯାଉ। କ'ଣ ଡେଭଲପମେଣ୍ଟ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଗୋଟେ ବଡ଼ ଖବର, ଯେଉଁଭଳି ଭାବରେ 29ଟି ଜିଲ୍ଲାରେ ଓଏସ୍ ସଂଘ ସମୂହ ଛୁଟିରେ ଯାଇଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଚିଠି ଲେଖିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଆଉ କିଙ୍ଗ ପିନ୍ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ନିଶ୍ଚିତ ଭାବରେ ବଡ଼ ଦାବି ରହିଛି। ସିଧାସଳଖ ସେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଛନ୍ତି ଓ ଓଏସ୍ ସଂଘ ପକ୍ଷରୁ କୁହାଯାଇଛି ଯେ ସିଧାସଳଖ ତାଙ୍କୁ ଗିରଫ କରାଯାଉ। ଓଏସ୍ ସଂଘର ଦାବି ରହିଛି, ଯେଉଁଥିରେ କି ଯେଉଁ ଚିଠିଟି ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ଓଏସ୍ ସଂଘର ସଭାପତି ଜ୍ୟୋତି ମିଶ୍ର, ସେଭଳି ଭାବରେ ତାଙ୍କର ସମ୍ପାଦକଙ୍କର ଚିଠି ଥିବା, ଦସ୍ତଖତ ଥିବା ଯେଉଁ ସମ୍ବଳିତ ସେଇ ଚିଠିଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ଅର୍ଥାତ୍ ସେମାନେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ଜଗନ୍ନାଥ ପ୍ରଧାନ ଯିଏକି କିଙ୍ଗ ପିନ୍ ଆଉ ପ୍ରାଇମ୍ ଆକ୍ୟୁଜ୍, ମୁଖ୍ୟ ଅଭିଯୁକ୍ତ ତଥା ମୁଖ୍ୟ ମାଷ୍ଟର ମାଇଣ୍ଡ ରହିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଅର୍ଥାତ୍ ତାଙ୍କର ଦାବି ରହୁଛି, ଯଦି ସେ ଗିରଫ ହେବେ ହୁଏତ ସେ କାମରେ ଯୋଗ ଦେବେ, ତାଙ୍କର ଯାହା ସବୁ ଦାବି ରହିଛି। ଏହା ସହ ତାଙ୍କର ସୁରକ୍ଷା ନେଇ ମଧ୍ୟ କହିଛନ୍ତି, କାରଣ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ, ଯେଉଁଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ସେମାନେ ସବୁ କାମ କରିଥାନ୍ତି, ଫିଲ୍ଡରେ କାମ କରିଥାନ୍ତି, ଯେଉଁଭଳି ଭାବରେ ବିଡ଼ିଓଙ୍କ କଥା କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ, ଯେଉଁ ସବ୍ କଲେକ୍ଟରଙ୍କ କଥା କୁହନ୍ତୁ, ଏଇ ଅଧିକାରୀମାନେ ଯେଉଁ ଫିଲ୍ଡରେ କାମ କରିଥାନ୍ତି, ଲୋକଙ୍କ ସହିତ କାମ କରିଥାନ୍ତି, ଲୋକଙ୍କ ପାଇଁ କାମ କରିଥାନ୍ତି, ତେଣୁ ସେଥିରେ ତାଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି ସେଥିପାଇଁ ମଧ୍ୟ ଦାବି
ଆଉ ଗୋଟିଏ କଥା ମଧ୍ୟ ଯେଉଁଭଳି ରହିଛି, ତା ଭିତରେ କୁହାଯାଇଛି ଯେ public condemnation of the incident by the government, acknowledging the gravity of the attack and affirming its commitment to protect government officers। ଅର୍ଥାତ୍ ଯେଉଁ ସରକାରୀ ଅଫିସର ମାନେ କାମ କରୁଛନ୍ତି, ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ଏବଂ ଏଭଳି ଗୋଟିଏ ଘଟଣା ଯାହାକି ଗ୍ରହଣୀୟ ନୁହେଁ, ସେଇ ବାବଦରେ ସରକାରୀ ସ୍ତରରେ ଗୋଟେ କଣ୍ଡେମନେସନ୍, ନିନ୍ଦା ପ୍ରସ୍ତାବ ମଧ୍ୟ ସରକାରଙ୍କ ତରଫରୁ ଆସୁ, ଏଭଳି ଦାବି, ତିନି ସୂତ୍ରୀ ଦାବି ଏଥିରେ ରହିଛି। ଯେମିତି ଆପଣ ଆଲୋଚନା କରୁଥିଲେ, ପ୍ରଥମ କଥାଟି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ଦ୍ୱିତୀୟଟି ସୁରକ୍ଷାର ବାତାବରଣ ଏବଂ ତୃତୀୟ କଥାଟି ହେଉଛି ଯେ କିଭଳି ଭାବରେ ସରକାର ଏଇ ଘଟଣାଟିକୁ ନିନ୍ଦା କରିବେ। ତିନିଟି ଦାବି କରାଯାଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେତେବେଳେ ଓଏସ୍ ସଂଘ ଏଭଳି ଦାବି କଲେଣି, ତେଣୁ ବର୍ତ୍ତମାନ ଯେହେତୁ ଓଏସ୍ ସମୂହ ଛୁଟିରେ ଯାଇଛନ୍ତି, ତେଣୁ ସ୍ୱାଭାବିକ ଭାବରେ ବଡ଼ ଚାପ ସୃଷ୍ଟି ହେଇଛି ସରକାରଙ୍କ ଉପରେ। କାରଣ ଆମେ ବିଭିନ୍ନ ଜିଲ୍ଲାରୁ ଦେଖୁଛୁ ଯେ କାର୍ଯ୍ୟ ଯେଉଁଭଳି ଭାବରେ ସମୂହ ଛୁଟିରେ ଓଏସ୍ ଅଫିସରମାନେ ଯାଇଛନ୍ତି, ତେଣୁ ତାର ପ୍ରଭାବ ମଧ୍ୟ ପଡ଼ିଛି। କାର୍ଯ୍ୟ ପୁରା କାମ ଠପ୍ ହୋଇଯାଇଛି ବିଭିନ୍ନ ଜିଲ୍ଲାରେ। ତେଣୁ ଅନ୍ତତଃ ୟାକୁ ମଧ୍ୟ ଗୁରୁତ୍ୱର ସହିତ ସରକାର ବିଚାର କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଳ, ଓଏସ୍ ଅଧିକାରୀମାନେ ଗୋଟିଏ ଶାସନ କଳର ଗୋଟେ ପ୍ରମୁଖ ଅଙ୍ଗ। ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଓଏସ୍ ମାନଙ୍କର ଯେଉଁ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ସେମାନେ ସମୂହ ଛୁଟିରେ ଯାଇଛନ୍ତି, କେବଳ ଖାଲି ପୁରୀରେ ମହାପ୍ରଭୁଙ୍କର କାମ ରହିଛି ସେଥିପାଇଁ ସେମାନେ ରହିଛନ୍ତି, କିନ୍ତୁ ପୁରା 29ଟି ଜିଲ୍ଲାରେ ସମୂହ ଛୁଟିରେ ଯାଇଛନ୍ତି। ଏହା ସହ ଆମେ ମଧ୍ୟ ଦେଖିଲେ ବିଏମ୍ସିରେ ମଧ୍ୟ ପୁରା ମାସ୍ ଲିଭ୍ରେ ଯାଇଛନ୍ତି, କଳା ବ୍ୟାଚ୍ ପିନ୍ଧିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶାସନ କଳ ପୁରା ଠପ୍ ହୋଇଯାଇଛି, କାମ କରିବାରେ ଅସୁବିଧା ହେଉଛି, ସେଥିପାଇଁ ଗୋଟେ ପ୍ରକାର ଚାପରେ ରହିଛନ୍ତି ସରକାର। ଆଉ ସିଧାସଳଖ ସେମାନେ ଯେଉଁ ଦାବି କରିଛନ୍ତି ଯେ ଜଗନ୍ନାଥ ପ୍ରଧାନ, ଯିଏକି ମାଷ୍ଟର ମାଇଣ୍ଡ ଆଉ କିଙ୍ଗ ପିନ୍, ଯାହାର ପ୍ରରୋଚନାରେ
ପ୍ରାଇମ୍ ଆକ୍ୟୁଜ୍ ବୋଲି କହୁଛନ୍ତି, ପ୍ରାଇମ୍ ଆକ୍ୟୁଜ୍ ଆଣ୍ଡ କିଙ୍ଗ pin, ମୁଖ୍ୟ ଅଭିଯୁକ୍ତ ଏବଂ କିଙ୍ଗ ପିନ୍, ଯାହାଙ୍କ ଇଶାରାରେ କାମ ହୋଇଥିଲା ବୋଲି ସେମାନଙ୍କର ଅଭିଯୋଗ ରହୁଛି।
ନିଶ୍ଚିତ ଭାବରେ ମୃଣାଳ, ଯେଉଁଭଳି ଭାବରେ ଆମେ ଭିଡ଼ିଓରେ ମଧ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା, ଅମାନବୀୟ ଭାବେ ମାଡ଼ ମରାଯାଇଥିଲା, ଏହାର ମାଷ୍ଟର ମାଇଣ୍ଡ ଜଗନ୍ନାଥ ପ୍ରଧାନ ବୋଲି ଓଏସ୍ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ଆଉ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଓଏସ୍ ସଂଘ ଦାବି କରିଛି। ଯେଉଁଭଳି ଭାବରେ ଘଟଣାକ୍ରମରେ ମଧ୍ୟ ନିଜେ ଜଗନ୍ନାଥ ପ୍ରଧାନ ତାଙ୍କୁ ଫୋନ୍ କରିଥିଲେ, ସକାଳେ ଫୋନ୍ କରିଥିଲେ, ପରବର୍ତ୍ତୀ ସମୟରେ ଯେଉଁ କର୍ପୋରେଟର ଜୀବନ ରାଉତ ମଧ୍ୟ ଆସି ତାଙ୍କୁ କହିଥିଲେ କି ଜଗା ଭାଇଙ୍କୁ କାହିଁକି ମିସବିହେଭ୍ କଲ। ଏହାପରେ ରତ୍ନାକର ସାହୁ ତାଙ୍କର ଏଫଆଇଆର୍ରେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ନାମ ଉଲ୍ଲେଖ କରିଥିଲେ। ତେବେ ବର୍ତ୍ତମାନ ଓଏସ୍ ସଂଘର ଦାବି ରହୁଛି, ମୁଖ୍ୟ ଦାବି ରହୁଛି ଯେ ପ୍ରାଇମ୍ ଆକ୍ୟୁଜ୍ଡ ଆଉ କିଙ୍ଗ ପିନ୍ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ଗୋଟିଏ ବଡ଼ ପ୍ରସଙ୍ଗ ହୋଇଛି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି, କାରଣ ସମୂହ ଛୁଟିରେ ଯାଇଛନ୍ତି ମୃଣାଳ ସବୁ ଓଏସ୍ ଅଧିକାରୀମାନେ, ତାଙ୍କ ସହିତ ଓଆରଏସ୍, ଓଏଫଏସ୍, ଓଆଇଏସ୍ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ
ଏବଂ ସେ ଭିତରେ ଆମେ ଯେମିତି ଜାଣିଛେ ଯେ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ କ'ଣ ନିଷ୍କର୍ଷ ତା ଭିତରୁ ବାହାରିଛି, ସେ ମଧ୍ୟ ଗୁରୁତ୍ୱ ବହନ କରୁଛି ଏବଂ ସେହି ଅନୁସାରେ ପଦକ୍ଷେପ କ'ଣ ରହୁଛି ତାପରେ ନିଶ୍ଚୟ ନଜର ହେବ। ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।